ଆମ ହିନ୍ଦୁ ଧର୍ମରେ ରହିଛନ୍ତି ଅନେକ ଦେବାଦେବୀ ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ମଧ୍ୟ ରହିଛି ବିଶେଷ ଦିନ। ସେହି ଦିନମାନଙ୍କରେ ଭକ୍ତଗଣ ପୂଜାର୍ଚ୍ଚନା କରିଥାନ୍ତି ତାଙ୍କର ଆରାଧ୍ୟ ଦେବତାଙ୍କୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଜାଗର ଉପଲକ୍ଷେ ଓଡ଼ିଶାରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଆମ ରାଜ୍ୟରେ ରହିଛି ଅନେକ ପ୍ରମୁଖ ଶୈବପୀଠ, ଯେଉଁଠି ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ଆମ ରାଜ୍ୟରେ ଥିବା କିଛି ପ୍ରମୁଖ ଶୈବପୀଠ ସମ୍ପର୍କରେ ଆଜିର ଏହି ବିଶେଷ ଅଧ୍ୟାୟରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଆଡା ଓଡ଼ିଶାର ଏହି ବିଶେଷ ପ୍ରସ୍ତୁତି। ଆମ ରାଜ୍ୟରେ ଥିବା ପ୍ରମୁଖ ଶୈବପୀଠ କଥା ଯଦି କୁହାଯାଏ, ତେବେ ପୁରୀର ଶ୍ରୀ ଲୋକନାଥ ପୀଠ, ଆଠଗଡ଼ର ଧବଳେଶ୍ୱର ପୀଠ, ଢେଙ୍କାନାଳର କପିଳାସ ପୀଠ, ଆରଡ଼ିର ବାବା ଆଖଣ୍ଡଳମଣି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଜଳେଶ୍ୱରର ଚନ୍ଦନେଶ୍ୱର, ଭୋଗରେଇର ଭୂଷଣ୍ଡେଶ୍ୱର, କୋରାପୁଟର ଗୁପ୍ତେଶ୍ୱର ପୀଠ, ରାଉରକେଲାର ବେଦବ୍ୟାସ ପୀଠ ଇତ୍ୟାଦି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ, କାରଣ ଏଇଠି ଅନେକ ମନ୍ଦିର ରହିଛି, ଯେଉଁଥିରୁ ଅଧିକାଂଶ ମନ୍ଦିର ମହାଦେବଙ୍କର ରହିଛି। ସେହି ଶୈବ ପୀଠମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର। ମହାଦେବଙ୍କର ଏହା ହେଉଛି ସବୁଠାରୁ ଲୋକପ୍ରିୟ ତଥା ବୃହତ୍ତମ ପ୍ରାଚୀନ ମନ୍ଦିର। ଏହି ମନ୍ଦିରକୁ ଏକାଦଶ ଶତାବ୍ଦୀରେ ସୋମବଂଶର ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ସତ, କିନ୍ତୁ ଏଠାରେ ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କୁ ପୂଜା କରାଯାଇଥାଏ। ତେବେ ରାଜ୍ୟରେ ଥିବା ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରେ ଆଉ ଏକ ମନ୍ଦିର ରହିଛି ପୁରୀ ଜିଲ୍ଲାରେ ଥିବା ଲୋକନାଥ ପୀଠ। ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ରକ୍ଷକ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଶ୍ରୀ ଲୋକନାଥ ଦେବ ମନ୍ଦିର ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ବିଶ୍ୱାସ ରହିଛି, ଏଠାରେ ମାନସିକ କଲେ ମାନସିକ ପୂରଣ ହୋଇଥାଏ। ତେଣୁ ଭକ୍ତଗଣ ଏଠାକୁ ନିଜର ମାନସିକ ପାଇଁ ଅଧିଆ ପଡ଼ନ୍ତି। ମହାଶିବରାତ୍ରି ଅବସରରେ ଏଠାରେ ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଲୋକନାଥ ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, ଛାଚି ଓ କଦଳୀ ଆଦି ପଞ୍ଚାମୃତରେ ଆଚ୍ଛାଦିତ ହୋଇ ରହିଥାନ୍ତି। ଫଳରେ ସେହି ସ୍ଥାନ ପଙ୍କ ସଦୃଶ୍ୟ ସୃଷ୍ଟି ହୋଇଥାଏ। ଗମ୍ଭୀରା ମଧ୍ୟରୁ ଭକ୍ତ ଓ ସେବକମାନେ ପଙ୍କୋଦ୍ଧାର କରିଥାନ୍ତି। ଏହାପରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରାଯାଇଥାଏ। ତେବେ ଲୋକନାଥ ପୀଠରେ ଜାଗର ଯାତ୍ରା ପଙ୍କୋଦ୍ଧାର ଏକାଦଶୀ ଠାରୁ ପାଳନ କରାଯାଇଥାଏ, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ ଏବଂ ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ହୋଇନଥାଏ। ସେହିଭଳି ଆଉ ଏକ ଶୈବପୀଠ କଥା ଯଦି କୁହାଯାଏ, କଟକ ଆଠଗଡ଼ରେ ଥିବା ବାବା ଧବଳେଶ୍ୱର ପୀଠ। ମାନ୍ୟତା ଅନୁଯାୟୀ ମହାଦେବ ଏଠାରେ କଳା ବଳଦକୁ ଧଳା ବଳଦରେ ପରିଣତ କରିଥିବାରୁ ଭଗବାନଙ୍କୁ ଏଠି ବାବା ଧବଳେଶ୍ୱର ନାମରେ ପୂଜା କରାଯାଇଥାଏ। ମାନ୍ୟତା ଅନୁଯାୟୀ ଏଠାରେ ଯାହା ମାନସିକ ରଖିଥାନ୍ତି ଭକ୍ତଗଣ, ସବୁ ପୂରଣ ହୋଇଥାଏ। ମହାଶିବରାତ୍ରି ଅବସରରେ ଏଠାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ସେହିଭଳି ଆମ ରାଜ୍ୟରେ ଆଉ ଏକ ଶୈବପୀଠ ରହିଛି, ଗୁପ୍ତେଶ୍ୱର ପୀଠ। ଏହା କୋରାପୁଟ ଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ। ଏହି ପୀଠର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା ବିଶାଳ ଶିବଲିଙ୍ଗ, ଯାହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମହାଶିବରାତ୍ରି ଅବସରରେ ଭକ୍ତଙ୍କର ଏଠି ଭିଡ଼ ଜମିଥାଏ। ସେହିଭଳି ଆମ ରାଜ୍ୟରେ ଆଉ ଏକ ଶୈବପୀଠ ରହିଛି, ଢେଙ୍କାନାଳରେ ଅବସ୍ଥିତ କପିଳାସ ମନ୍ଦିର। ଏହା କପିଳାସ ପର୍ବତର ପ୍ରାୟ 457 ମିଟର ଉଚ୍ଚତାରେ ରହିଛି। ଏହି ଶିବ ମନ୍ଦିରକୁ ମହାଦେବ ଚନ୍ଦ୍ରଶେଖର ମନ୍ଦିର ମଧ୍ୟ କୁହାଯାଇଥାଏ। 1351ଟି ପାହାଚ ଚଢ଼ି ଭକ୍ତ ଦର୍ଶନ କରିଥାନ୍ତି ମହାଦେବଙ୍କୁ। ମହାଶିବରାତ୍ରି ଅବସରରେ ଏଠାରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଆପଣମାନେ ଓଡ଼ିଶାରେ ଥିବା ଏହି ଶୈବପୀଠ ଦର୍ଶନ କରନ୍ତୁ, ମହାଦେବଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ରହୁଛି, ନମସ୍କାର।